ମୋତେ ବି ବଡ଼ ଖୁସି ଲାଗିଲା।
ମୋ ସହିତ ଅଛନ୍ତି ପ୍ରାଇମ ମିନିଷ୍ଟର ମିଷ୍ଟର ମୋଦିଜୀ, କଲେକ୍ଟର ଜି, ଏମଏଲଏ ସାହେବ ଏବଂ ଏଠାକାର ଉପସ୍ଥିତ ସମସ୍ତ ଲୋକମାନେ।
ଆପଣ ଏତେ ବଡ଼ ହକି କରି
ଆଜି ଆମ ଓଡ଼ିଶା ହକି ଖେଳରେ ଅଲ୍ ୱାର୍ଲଡରେ ନାମାଙ୍କିତ କରିଛି।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଏତେ ଲମ୍ବେଇ କାହିଁ କହୁଛନ୍ତି ଧନ୍ୟବାଦ?
ଆପଣ ଏତେ କୁନ୍ଥଉଛନ୍ତି କାହିଁ?
ଆପଣ ଆମ ଓଡ଼ିଶା କଲଚର ସହିତ ଜଡ଼ିତ ହୁଅନ୍ତୁ, ଦେଖିବେ ମଜା ଲାଗିବ।
ମୋତେ ଏବେ ବି ତ ମଜା ଲାଗୁଛି। ଆପଣ ପ୍ରକୃତରେ ଏ ଗୁଣପୁରର ଗୁଣଙ୍କୁ ଦେଖିଲେ, ଗୁଣୀ ଲୋକମାନଙ୍କୁ ଦେଖିଲେ ମୋ ମନ ଆନନ୍ଦିତ ହେଇଯାଉଛି।
ଆପଣ ଖୁସି ତ?
ମୁଁ ତ ଅବଶ୍ୟ ଖୁସି। ଆପଣ ଖୁସି ଅଛନ୍ତି ତ?
ଆପଣ ପ୍ରୋଗ୍ରାମ ସରିଲା ପରେ ଆମ ଓଡ଼ିଶାର ନୟାଗଡ଼ର ଛେନାପୋଡ଼ ଖାଇଯିବେ।
ଛେନାପାଡୁ?
ଛେନାପୋଡ଼।
ଛେନାପୋଡ଼।
ଆମ ଓଡ଼ିଶାର ଖାଦ୍ୟ ଅତି ଚିତ୍ତାକର୍ଷକ।
ସେ କଥା ମୁଁ ଖାଇଲା ପରେ ଜାଣିପାରୁଛି, कितना अच्छा खाना है।
ଆପଣ ତ ଲମ୍ବଉଛନ୍ତି କାହିଁ ଖାନା ହେ?
ବେଶୀ ଲୋକ ଅଛନ୍ତି, ସେଥିପାଇଁ ଲମ୍ବଉଛି।
ଗୁଣପୁର ସମସ୍ତ ବନ୍ଧୁମାନେ, ଆପଣମାନେ ଏଠି ଉପସ୍ଥିତ ରହି ଆମ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଏ committee, collector, sub collector, MLA ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
मेरी तरफ से बहुत बहुत धन्यवाद है। इतना अच्छा प्रोग्राम यहाँ से हो सकता है, मेरे को तो देख के चमक आ जाता है।
ତମକୁ ଦେଖୁଛନ୍ତି, ଆପଣମାନେ ଖୁସି ତ?